ପ୍ରାରମ୍ଭିକ ପର୍ଯ୍ୟାୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସିଜନ୍। ଏତେ ଦିନ ପରେ ବି ଏହାର ଲୋକପ୍ରିୟତା କିନ୍ତୁ କିଛି ବି କମିନି। ଯାହାକି ଏହି ଖେଳ କେବଳ ବିଶ୍ୱର ସବୁଠାରୁ ବଡ଼ ଲିଗ୍ ନୁହେଁ, ବରଂ କୋଟି କୋଟି ଲୋକଙ୍କର ସ୍ୱପ୍ନର ଲିଗ୍ ମଧ୍ୟ। ଆଜି ଦେଶର ପ୍ରତ୍ୟେକ ଯୁବ କ୍ରିକେଟର ଏହି ଖେଳ ଖେଳିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଏହାର କାରଣ ହେଉଛି ଏହି ଲିଗ୍ ଖେଳାଳିଙ୍କ ଭାଗ୍ୟ ପରିବର୍ତ୍ତନ କରୁଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଉତ୍ତରପ୍ରଦେଶର ଭଦୋହିରେ ରହୁଥିବା ଯୁବ କ୍ରିକେଟର ଯଶସ୍ୱୀ ଜସୱାଲ। ଆଇପିଏଲ୍ 2022ରେ ରାଜସ୍ଥାନ ରୟାଲ୍ସର ଖେଳାଳି ଯଶସ୍ୱୀ ଜସୱାଲଙ୍କ କାହାଣୀ ବେଶ୍ ପ୍ରେରଣାଦାୟୀ। ବାସ୍ତବରେ ସେ ଏଭଳି ଜଣେ ପିଲା, ଯିଏକି କ୍ରିକେଟ ଖେଳିବା ପାଇଁ ମାତ୍ର 11 ବର୍ଷ ବୟସରେ ଘର ଛାଡ଼ି ମୁମ୍ବାଇ ଚାଲି ଆସିଥିଲେ ଆଉ ପ୍ରଥମେ ନିଜ ପେଟ ପୋଷିବା ପାଇଁ ଗୁପଚୁପ୍ ବିକ୍ରି କରିଥିଲେ। କିନ୍ତୁ ଏହି ସଂଘର୍ଷରେ ସେ ହାରି ନଥିଲେ କି ପଛଘୁଞ୍ଚା ମଧ୍ୟ ଦେଇନଥିଲେ। 2020ରେ ଅଣ୍ଡର-19 ବିଶ୍ୱକପ୍ରେ ଯଶସ୍ୱୀଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। ତାଙ୍କର ଦମଦାର ବ୍ୟାଟିଂ ପାଇଁ ସେ ଚର୍ଚ୍ଚାକୁ ଆସିଥିଲେ। ସେ ବିଶ୍ୱକପ୍ରେ 400 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଗୋଟିଏ ଶତକ, ଚାରିଟି ଅର୍ଦ୍ଧଶତକ ରହିଥିଲା। ତାଙ୍କ ସଂଘର୍ଷ କାହାଣୀ ସମସ୍ତଙ୍କୁ ପ୍ରେରଣା ଦିଏ। ସେ ନିଜର ପେଟ ପୋଷିବା ପାଇଁ ଗୁପଚୁପ୍ ଠାରୁ ଆରମ୍ଭ କରି ଫଳ ମଧ୍ୟ ମୁମ୍ବାଇରେ ବିକ୍ରି କରିଛନ୍ତି। ସେହି ସମୟ ମଧ୍ୟରେ କିଛି ଦିନ ଏମିତି ଥିଲା, ଯେତେବେଳେ ତାଙ୍କୁ ଭୋକରେ ମଧ୍ୟ ରହିବାକୁ ପଡ଼ିଛି। ଏହାପରେ ସେ ଏକ ଦୁଗ୍ଧ କମ୍ପାନୀରେ ଚାକିରି ପାଇଲେ। କିନ୍ତୁ ଯେତେବେଳେ ଦୁଗ୍ଧ ଚାଷୀ ଦେଖିଲେ ଯଶସ୍ୱୀଙ୍କୁ କ୍ରିକେଟ ଖେଳିବା ବ୍ୟତୀତ ଅନ୍ୟ କୌଣସି କାମ ଆସୁନାହିଁ, ସେ ତାଙ୍କୁ ଚାକିରିରୁ ବାହାର କରିଦେଲେ। ଏହାପରେ ମୁମ୍ବାଇର ଏକ କ୍ଲବ ତାଙ୍କୁ ସାହାଯ୍ୟ କଲା। ତଥାପି ଏକ ସର୍ତ୍ତ ମଧ୍ୟ ରଖାଯାଇଥିଲା ଯେ ଯଦି ତୁମେ ଭଲ ଖେଳିବ, ତେବେ ତୁମେ ଟିମ୍ରେ ରହିବାକୁ ଅନୁମତି ପାଇବ। ସେହି କ୍ଲବ ପାଇଁ ଖେଳୁଥିବା ସମୟରେ ସେ ସବୁ ଖେଳାଳିଙ୍କ ପାଇଁ ରୋଷେଇ ବି କରୁଥିଲେ। ତେବେ ସୂଚନାଯୋଗ୍ୟ ଯେ ଆଇପିଏଲ୍ 2020ରେ ତାଙ୍କୁ ରାଜସ୍ଥାନ ରୟାଲ୍ସ 2 କୋଟି 40 ଲକ୍ଷ ଟଙ୍କାରେ କିଣିଥିଲା। ତାପରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ଆଇପିଏଲ୍ 2021ରେ ମଧ୍ୟ ରାଜସ୍ଥାନ ତାଙ୍କୁ ସମାନ ମୂଲ୍ୟରେ ସେମାନଙ୍କ ସହିତ ରଖିଥିଲେ ଏବଂ ତାପରେ ବର୍ତ୍ତମାନ ଆଇପିଏଲ୍ 2022ର ମେଗା ନିଲାମ ପୂର୍ବରୁ ତାଙ୍କୁ ରାଜସ୍ଥାନ ରୟାଲ୍ସ 4 କୋଟି ଟଙ୍କା ମୂଲ୍ୟରେ କିଣିଛି।